କେବେ ଭାବିଛନ୍ତି, ଯଦି ଜଣେ ଲୋକର ଦୁଇ ଜଣ ବାପା ଥାଆନ୍ତେ ଆଉ ଟଙ୍କା ପଇସାକୁ ନେଇ ଦୁହିଁଙ୍କର ଚିନ୍ତାଧାରା ପୂରାପୂରି ଅଲଗା ହୋଇଥାନ୍ତା? ଠିକ୍ ଏହି ଗୋଟିଏ କଳ୍ପନା ଉପରେ ହିଁ ତିଆରି ହେଇଛି ରବର୍ଟ କିୟୋସାକିଙ୍କର ସେହି ପ୍ରସିଦ୍ଧ ବହି ରିଚ୍ ଡ୍ୟାଡ୍ ପୁଅର ଡ୍ୟାଡ୍। ଜାଣନ୍ତି, ଏଇଟା ଖାଲି ଗୋଟେ ବହି ନୁହେଁ, ବରଂ ଏମିତି ଏକ ବିଚାର ଯାହା ସାରା ଦୁନିଆର କୋଟି କୋଟି ଲୋକଙ୍କର ଆର୍ଥିକ ଜୀବନକୁ ଦେଖିବାର ନଜରିଆକୁ ବଦଳାଇ ଦେଇଛି। ତେବେ ଚାଲନ୍ତୁ, ଆଜିର ଏହି ଆଲୋଚନାରେ ଆମେ ବୁଝିବା କେମିତି ଜଣେ ଧନୀ ବାପା ଆଉ ଜଣେ ଗରିବ ବାପାଙ୍କର ଶିକ୍ଷା ସେମାନଙ୍କ ଭାଗ୍ୟକୁ କେମିତି ଗଢ଼ିଥିଲା।
ଆଉ ଦେଖନ୍ତୁ, ଏଇ ଦୁଇ ବାପାଙ୍କ ଚିନ୍ତାଧାରାର ପାର୍ଥକ୍ୟ ନା ତାଙ୍କର ଏଇ ଗୋଟିଏ ଉପଦେଶରୁ ହିଁ ପୂରା ସ୍ପଷ୍ଟ ହେଇଯାଏ। ଲେଖକ ରବର୍ଟଙ୍କ ନିଜ ବାପା, ଯାହାଙ୍କୁ ସେ ଗରିବ ବାପା କହୁଥିଲେ, ସେ ବହୁତ ପାଠ ପଢ଼ିଥିଲେ ଆଉ ଜଣେ ସରକାରୀ ଚାକିରିଆ ଥିଲେ। ତାଙ୍କ ପାଇଁ ସୁରକ୍ଷା ଆଉ ସ୍ଥିରତା ହିଁ ସବୁକିଛି ଥିଲା। ସେଥିପାଇଁ ସେ ସବୁବେଳେ କହୁଥିଲେ, ଭଲ ପାଠ ପଢ଼, ଭଲ ନମ୍ବର ରଖ ଆଉ ଗୋଟେ ବଡ଼ କମ୍ପାନୀରେ ସୁରକ୍ଷିତ ଚାକିରି କର। କିନ୍ତୁ ଅନ୍ୟପଟେ ଥିଲେ ତାଙ୍କ ସାଙ୍ଗ ମାଇକଙ୍କ ବାପା, ଯାହାଙ୍କୁ ସେ ଧନୀ ବାପା ବୋଲି ମାନୁଥିଲେ। ସେ ବେଶୀ ପାଠ ପଢ଼ିନଥିଲେ ସତ, କିନ୍ତୁ ଜଣେ ବହୁତ ସଫଳ ବ୍ୟବସାୟୀ ଥିଲେ। ତାଙ୍କର ମନ୍ତ୍ର ଥିଲା ପୂରା ଅଲଗା। ସେ କହୁଥିଲେ, ଚାକିରି କରିବା ବଦଳରେ କେମିତି ଚାକିରି ଦେବାକୁ ହୁଏ ସେଇଟା ଶିଖ। କମ୍ପାନୀରେ କାମ କରିବା ଅପେକ୍ଷା ନିଜର କମ୍ପାନୀ ତିଆରି କର। ବାସ୍, ଏ ଦୁଇଟି ଭିନ୍ନ ମାନସିକତା ହିଁ ଆର୍ଥିକ ସଫଳତା ଆଉ ବିଫଳତାର ମୂଳଦୁଆ ପକାଏ।
ତେବେ ଗରିବ ବାପାଙ୍କର ଏଇ ସୁରକ୍ଷିତ ରାସ୍ତା ଆପଣାଇବାର ପରିଣାମ କ'ଣ ହୁଏ? ଧନୀ ବାପାଙ୍କ କହିବା ଅନୁସାରେ ଏହି ଚିନ୍ତାଧାରା ହିଁ ଅଧିକାଂଶ ଲୋକଙ୍କୁ ଏକ ଅଦୃଶ୍ୟ ଜାଲରେ ଫସେଇ ଦିଏ। ଆଉ ସେ ଏଇ ଜାଲକୁ ନାଁ ଦେଇଥିଲେ ର୍ୟାଟ୍ ରେସ୍ ବା ମୂଷା ଦୌଡ଼। ଏହା ଏମିତି ଏକ ଚକ୍ରବ୍ୟୁହ ଯେଉଁଥିରେ ଲୋକମାନେ ଜୀବନସାରା ଖାଲି ଦୌଡ଼ି ଚାଲିଥାନ୍ତି।
ଏଇ ଛୋଟ କାହାଣୀଟି ର୍ୟାଟ୍ ରେସ୍ର ଗୋଟେ ସଠିକ୍ ଚିତ୍ର ଦେଖାଏ। ଭାବି ଦେଖନ୍ତୁ, ଏଠି ଗଧଟି ହେଉଛି ଜଣେ ସାଧାରଣ ମଣିଷ, ଆଉ ଆଗରେ ଝୁଲୁଥିବା ଗାଜରଟା ହେଉଛି ଗୋଟେ ଭଲ ଦରମା, ଗୋଟେ ବଡ଼ ଘର କିମ୍ବା ଗୋଟେ ଦାମୀ ଗାଡ଼ି। ବସ୍, ଏଇ ସବୁ ପାଇବା ଆଶାରେ ଲୋକମାନେ ଜୀବନସାରା ଖାଲି କଠିନ ପରିଶ୍ରମ କରି ଚାଲନ୍ତି। କିନ୍ତୁ ଯେମିତି ହିଁ ସେମାନେ ଗୋଟେ ଲକ୍ଷ୍ୟ ପାଖରେ ପହଞ୍ଚନ୍ତି, ତାଙ୍କ ସାମ୍ନାରେ ଆଉ ଗୋଟେ ବଡ଼ ଗାଜର ଝୁଲେଇ ଦିଆଯାଏ। ଆଉ ଫଳ କ'ଣ ହୁଏ? ସେମାନେ ସେଇ ଦୌଡ଼ରେ ହିଁ ଲାଗି ରହନ୍ତି ଆଉ ପ୍ରକୃତ ଆର୍ଥିକ ସ୍ୱାଧୀନତା କେବେ ବି ପାଆନ୍ତି ନାହିଁ।
ଏ କଥାଟା ଶୁଣିଲା ପରେ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ। ଆମ ଆଖପାଖରେ ଥିବା ଅଧିକାଂଶ ଲୋକ, ଏପରିକି ଆମେ ନିଜେ ବି କ'ଣ ଏ ମୂଷା ଦୌଡ଼ର ଗୋଟିଏ ଅଂଶ? ଟିକେ ଭାବନ୍ତୁ ତ, କେବଳ ପରବର୍ତ୍ତୀ ଦରମା ବା ଇଏମ୍ଆଇ ପାଇଁ କାମ କରିବା ଆଉ ଟଙ୍କା ଆସିବା କ୍ଷଣି ତାକୁ ଖର୍ଚ୍ଚ କରିଦେବା, ଏଇଟା କ'ଣ ସେଇ ରାଟ୍ ରେସ୍ ନୁହେଁ? ଏହା ଉପରେ ଚିନ୍ତା କରିବାଟା ବହୁତ ଜରୁରୀ।
ଏଇ ର୍ୟାଟ୍ ରେସ୍ ଗୋଟେ ଅସରନ୍ତି ଚକ୍ର ପରି। ଆଉ ଏହାର ମୂଳରେ ଦିଟା ମୁଖ୍ୟ ଭାବନା କାମ କରେ। ଗୋଟେ ହେଲା ଭୟ ଆଉ ଅନ୍ୟଟି ହେଲା ଲୋଭ। ପ୍ରଥମେ ଆସେ ଭୟ। ବିଲ୍ ଦେଇନପାରିବାର ଭୟ, ଚାକିରି ଚାଲିଯିବାର ଭୟ। ଏଇ ଭୟ ଆମକୁ ପ୍ରତିଦିନ କାମ କରିବାକୁ ବାଧ୍ୟ କରେ। ତାପରେ ଯେତେବେଳେ ଦରମା ମିଳେ, ଆମ ମନ ଭିତରକୁ ଆସେ ଲୋଭ। ଗୋଟେ ନୂଆ ଫୋନ୍, ଗୋଟେ ବଡ଼ ଟିଭି କିମ୍ବା ଗୋଟେ ଭଲ ଜାଗାକୁ ବୁଲିଯିବାର ଇଚ୍ଛା। ବାସ୍, ଏହି ଭୟ ଆଉ ଲୋଭର ଚକ୍ରରେ ପଡ଼ି ଲୋକମାନେ ଅଧିକ ଟଙ୍କା ରୋଜଗାର କରନ୍ତି ଆଉ ତାଠୁ ବି ଅଧିକ ଖର୍ଚ୍ଚ କରନ୍ତି। ଫଳରେ ସବୁଦିନ ପାଇଁ ସେଇ ଚକ୍ରରେ ହିଁ ଫସି ରହିଯାନ୍ତି। ତେବେ ପ୍ରଶ୍ନ ଉଠୁଛି, ଏଇ ର୍ୟାଟ୍ ରେସ୍ରୁ ବାହାରିବାର ଉପାୟ କ'ଣ? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହାର ସମାଧାନଟି ବହୁତ ସରଳ। କିନ୍ତୁ ଏହାକୁ ବୁଝିବା ପାଇଁ ଏକ ଭିନ୍ନ ଦୃଷ୍ଟିକୋଣ ଦରକାର। ଏବେ ଆସୁଛି ଆମ ଆଲୋଚନାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏବେ ଆମେ ସେହି ମୌଳିକ ସିଦ୍ଧାନ୍ତ ବିଷୟରେ ଜାଣିବା, ଯାହା ଧନୀମାନଙ୍କୁ ଗରିବ ଓ ମଧ୍ୟବିତ୍ତ ଶ୍ରେଣୀଠାରୁ ସମ୍ପୂର୍ଣ୍ଣ ଅଲଗା କରିଥାଏ।
ଧନୀ ବାପାଙ୍କ ଅନୁସାରେ ଏକ ଲାଏବିଲିଟି ବା ଦାୟିତ୍ୱର ସଂଜ୍ଞା ବହୁତ ସିଧାସଳଖ। ଯେକୌଣସି ଜିନିଷ ଯାହା ଆପଣଙ୍କ ପକେଟରୁ ଲଗାତାର ଟଙ୍କା ବାହାର କରିନେଉଥାଏ, ତାହା ହିଁ ହେଉଛି ଏକ ଦାୟିତ୍ୱ। ଉଦାହରଣ ସ୍ୱରୂପ ଗୋଟେ କାର୍। ଆପଣ କାର୍ କିଣିବା ପରେ ତାର କିସ୍ତି, ଇନ୍ସ୍ୟୁରାନ୍ସ, ପେଟ୍ରୋଲ ଆଉ ମରାମତି ଖର୍ଚ୍ଚ, ଏସବୁ ଆପଣଙ୍କ ପକେଟରୁ ଟଙ୍କା କାଢ଼ିନିଏ। ତେଣୁ କାର୍ ହେଉଛି ଗୋଟେ ଦାୟିତ୍ୱ। ସେମିତି ଘର ଋଣ, କ୍ରେଡିଟ୍ କାର୍ଡର ବିଲ୍, ଏସବୁ ଦାୟିତ୍ୱ।
ଆଉ ଏହାର ଠିକ୍ ଉଲ୍ଟା ହେଉଛି ଆସେଟ୍ ବା ସମ୍ପତ୍ତି। ସମ୍ପତ୍ତି ହେଉଛି ସେହି ଜିନିଷ ଯାହା ଆପଣଙ୍କ ପାଇଁ ଆୟ ସୃଷ୍ଟି କରେ, ମାନେ ଆପଣଙ୍କ ପକେଟକୁ ଟଙ୍କା ଆଣିଦିଏ, ଏମିତିକି ଆପଣ ଶୋଇଥିବା ବେଳେ ବି।
ଏହା ହୋଇପାରେ ଷ୍ଟକ୍ ମାର୍କେଟରୁ ମିଳୁଥିବା ଡିଭିଡେଣ୍ଡ, ଭଡ଼ାଘରୁ ଆସୁଥିବା ଆୟ କିମ୍ବା କୌଣସି ବ୍ୟବସାୟରୁ ମିଳୁଥିବା ଲାଭ। ସରଳ ଭାଷାରେ କହିଲେ, ସମ୍ପତ୍ତି ହେଉଛି ଗୋଟେ ଟଙ୍କା ତିଆରି କରୁଥିବା ମେସିନ୍।
ଏବେ ଦେଖନ୍ତୁ, ଜଣେ ମଧ୍ୟବିତ୍ତ ବ୍ୟକ୍ତିର କ୍ୟାଶ୍ ଫ୍ଲୋ ବା ନଗଦ ପ୍ରବାହ କେମିତି କାମ କରେ। ତାଙ୍କର ଆୟର ମୁଖ୍ୟ ଉତ୍ସ ହେଲା ଦରମା। ଟଙ୍କା ଆସିଲା ଆଉ ସିଧା ଚାଲିଗଲା ଖର୍ଚ୍ଚ ଆଡ଼କୁ, ଯେମିତିକି ଘର ଋଣ, କାର କିସ୍ତି, କ୍ରେଡିଟ୍ କାର୍ଡ ବିଲ୍। ଏଇଟା ଗୋଟେ ୱାନ୍ ୱେ ରାସ୍ତା ଭଳି, ଯୋଉଠି ଟଙ୍କା ଆସେ ଆଉ ସାଙ୍ଗେ ସାଙ୍ଗେ ବାହାରିଯାଏ। ଫଳରେ ସେମାନଙ୍କର ସମ୍ପତ୍ତି କଲମଟା ପ୍ରାୟତଃ ଖାଲି ହିଁ ପଡ଼ି ରହେ।
କିନ୍ତୁ ଧନୀମାନଙ୍କ କ୍ଷେତ୍ରରେ କଥାଟା ପୂରା ଉଲ୍ଟା। ସେମାନେ ନିଜ ଆୟକୁ ପ୍ରଥମେ ସମ୍ପତ୍ତି କିଣିବାରେ ଲଗାନ୍ତି। ଏହି ସମ୍ପତ୍ତିଗୁଡ଼ିକ, ଯେମିତିକି ଷ୍ଟକ୍ସ, ରିଏଲ୍ ଇଷ୍ଟେଟ୍ କିମ୍ବା ବ୍ୟବସାୟ, ସେମାନଙ୍କ ପାଇଁ ଆହୁରି ନୂଆ ଆୟର ଉତ୍ସ ତିଆରି କରେ ଆଉ ସେଇ ନୂଆ ଆୟକୁ ସେମାନେ ପୁଣି ଥରେ ନୂଆ ସମ୍ପତ୍ତି କିଣିବାରେ ଲଗାନ୍ତି। ଏହା ଏମିତି ଏକ ସକାରାତ୍ମକ ଚକ୍ର, ଯେଉଁଥିରେ ସେମାନଙ୍କର ସମ୍ପତ୍ତି ବି ବଢ଼େ ଆଉ ଆୟ ବି ବଢ଼େ। ଆଉ ହଁ, ସେମାନେ ନିଜ ଖର୍ଚ୍ଚ ଆଉ ଦାୟିତ୍ୱକୁ ଯଥାସମ୍ଭବ କମ୍ ରଖନ୍ତି।
ବାସ୍, ଏଇଟା ହିଁ ହେଉଛି ସେହି ମୂଳ ଶିକ୍ଷା। ସବୁଠୁ ବଡ଼ ଭୁଲ ଧାରଣା କ'ଣ ଜାଣନ୍ତି? ଅନେକ ଲୋକ ନିଜ ଘରକୁ ହିଁ ସବୁଠାରୁ ବଡ଼ ସମ୍ପତ୍ତି ବୋଲି ଭାବନ୍ତି। କିନ୍ତୁ ଟିକେ ଚିନ୍ତା କରନ୍ତୁ, ଯେପର୍ଯ୍ୟନ୍ତ ସେହି ଘର ପାଇଁ ଆପଣ ଲୋନ୍ କିସ୍ତି ଦେଉଛନ୍ତି ଆଉ ତାହା ଆପଣଙ୍କ ପକେଟକୁ କୌଣସି ଟଙ୍କା ଆଣୁନାହିଁ, ସେ ପର୍ଯ୍ୟନ୍ତ ତାହା ଏକ ଦାୟିତ୍ୱ। ଧନୀ ଲୋକମାନେ ସମ୍ପତ୍ତି ଆଉ ଦାୟିତ୍ୱ ଭିତରେ ଥିବା ଏହି ସୂକ୍ଷ୍ମ ପାର୍ଥକ୍ୟକୁ ଭଲ ଭାବରେ ବୁଝନ୍ତି, ଯାହା ସାଧାରଣ ଲୋକ ବୁଝିପାରନ୍ତି ନାହିଁ।
ହେଲେ ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏହି ସମ୍ପତ୍ତି ସବୁ ତିଆରି କରିବା ପାଇଁ ସବୁଠାରୁ ମୂଲ୍ୟବାନ ଜିନିଷଟା କ'ଣ? କୋଉ ଜିନିଷଟି ପ୍ରକୃତରେ ଧନ ସୃଷ୍ଟି କରିବାରେ ସାହାଯ୍ୟ କରେ? ଚାଲନ୍ତୁ, ଏବେ ଆମେ ସେହି ବିଷୟରେ କଥା ହେବା, ଯାହା ଆମ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ତାର ସଠିକ୍ ବ୍ୟବହାର କେମିତି କରିବାକୁ ହୁଏ ତାହା ବହୁତ କମ୍ ଲୋକ ଜାଣନ୍ତି।
ଟିକେ ଭାବନ୍ତୁ ତ, ଏମିତି କୋଉ ଜିନିଷ ଅଛି ଯାହା ଜଣେ ଲୋକକୁ ବହୁତ ଧନୀ ବି କରିପାରେ କିମ୍ବା ବହୁତ ଗରିବ ବି କରିପାରେ? ଟଙ୍କା ନୁହେଁ, ସୁନା ନୁହେଁ, ଜମି ବି ନୁହେଁ। ଏହା ଏମିତି ଏକ ସମ୍ପତ୍ତି ଯାହାକୁ କେହି ଚୋରି କରିପାରିବେ ନାହିଁ, କିନ୍ତୁ ତାର ଅବହେଳା କଲେ ତାହା ନଷ୍ଟ ହୋଇଯାଇପାରେ।
ଉତ୍ତରଟି ହେଉଛି ଜଣେ ମଣିଷର ନିଜ ମସ୍ତିଷ୍କ। ଆର୍ଥିକ ବୁଦ୍ଧିମତ୍ତା ବା ଫାଇନାନ୍ସିଆଲ ଇଣ୍ଟେଲିଜେନ୍ସ ହିଁ ସବୁଠାରୁ ବଡ଼ ସମ୍ପତ୍ତି। ଦେଖନ୍ତୁ, ଟଙ୍କା ଆଜି ଅଛି, କାଲି ନାହିଁ। କିନ୍ତୁ ଟଙ୍କା କେମିତି କାମ କରେ, ସେହି ଜ୍ଞାନ ଯଦି ଥରେ ମୁଣ୍ଡରେ ପଶିଗଲା, ତେବେ ତାହା ଜୀବନସାରା ଧନ ସୃଷ୍ଟି କରିପାରେ। ଜଣେ ବ୍ୟକ୍ତି ନିଜ ମସ୍ତିଷ୍କକୁ କେମିତି ବ୍ୟବହାର କରୁଛି, ତା ଉପରେ ହିଁ ତାର ଆର୍ଥିକ ଭବିଷ୍ୟତ ନିର୍ଭର କରେ।
ଏହି ଐତିହାସିକ ଘଟଣାଟି ଗୋଟିଏ କଥା ପୂରା ସ୍ପଷ୍ଟ କରିଦିଏ। କେବଳ ଟଙ୍କା ରୋଜଗାର କରିଦେଲେ ସବୁକିଛି ହୋଇଯାଏ ନାହିଁ। ସେହି ଧନୀ ନେତାମାନଙ୍କ ପାଖରେ ବହୁତ ଟଙ୍କା ଥିଲା, କିନ୍ତୁ ତାକୁ ସମ୍ଭାଳିବାର ଆଉ ବଢ଼େଇବାର ଆର୍ଥିକ ଜ୍ଞାନ ନଥିଲା। ଯଦି ଜଣେ ଲୋକ ଜାଣିନି ଯେ ଟଙ୍କାକୁ କେମିତି ରଖିବେ ଆଉ କେମିତି ବଢ଼େଇବେ, ତେବେ ସେ ଯେତେ ଧନୀ ହେଲେ ବି ସବୁକିଛି ହରାଇ ବସିବେ। ତେଣୁ ନିଜ ମସ୍ତିଷ୍କରେ ବିନିଯୋଗ କରିବା, ମାନେ ଆର୍ଥିକ ସାକ୍ଷରତା ହାସଲ କରିବା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
ଧନୀ ବାପାଙ୍କର ଏକ ବଡ଼ ଦର୍ଶନ ଥିଲା ଯେ ଯୁବାବସ୍ଥାରେ କେବଳ ଅଧିକ ଦରମା ପଛରେ ଦୌଡ଼ିବା ଠିକ୍ ନୁହେଁ, ବରଂ ନୂଆ କୌଶଳ ବା ସ୍କିଲ୍ସ ଶିଖିବା ପାଇଁ କାମ କରିବା ଉଚିତ। ଖୋଦ୍ ରବର୍ଟ ନିଜେ ବହୁତ ଲାଜକୁଳା ଥିଲେ। ତେଣୁ ବିକ୍ରୟ କରିବାର ଭୟକୁ ଦୂର କରିବା ପାଇଁ ସେ ନିଜର ଏକ ଭଲ ଚାକିରି ଛାଡ଼ି ଜେରକ୍ସ କମ୍ପାନୀରେ ଜଣେ ସେଲ୍ସମ୍ୟାନ୍ ଭାବେ କାମ କଲେ। କାରଣ ସେ ଜାଣିଥିଲେ, ବିକ୍ରୟ, ଯୋଗାଯୋଗ, ମାର୍କେଟିଂ ଆଉ ନିବେଶ ପରି କୌଶଳଗୁଡ଼ିକ ଦିନେ ନା ଦିନେ ଏକ ମୋଟା ଦରମାଠାରୁ ବି ଅଧିକ ମୂଲ୍ୟବାନ ସାବ୍ୟସ୍ତ ହେବ।
ତେବେ ଚାଲନ୍ତୁ, ଏବେ ଏହି ସମସ୍ତ ଶିକ୍ଷାକୁ ଏକାଠି କରି ଏକ ସ୍ପଷ୍ଟ ରାସ୍ତା ତିଆରି କରିବା। ଏହି ଶେଷ କିଛି କଥା ଧନୀ ବାପାଙ୍କ ଚିନ୍ତାଧାରାକୁ ବାସ୍ତବ ଜୀବନରେ କେମିତି ପ୍ରୟୋଗ କରିହେବ, ସେଥିରେ ସାହାଯ୍ୟ କରିବ ଆଉ ର୍ୟାଟ୍ ରେସ୍ରୁ ବାହାରିବାର ରାସ୍ତା ଦେଖାଇବ। ଏଇ ପୂରା ଚିନ୍ତାଧାରାକୁ ବୁଝିବା ପାଇଁ ରବର୍ଟ ଆଉ ତାଙ୍କ ସାଙ୍ଗ ମାଇକଙ୍କ ପିଲାଦିନର ଗୋଟେ ଛୋଟ କାହାଣୀ ଶୁଣନ୍ତୁ। ସେମାନେ ଦେଖିଲେ ଯେ ଦୋକାନୀମାନେ ପୁରୁଣା କମିକ୍ ବହିକୁ ଫୋପାଡ଼ି ଦେଉଛନ୍ତି। ସେମାନେ କ'ଣ କଲେ? ସେଇ ଫୋପଡ଼ା ଯାଇଥିବା ବହିଗୁଡ଼ିକୁ ସଂଗ୍ରହ କଲେ ଆଉ ତାପରେ ନିଜ ଘର ବେସମେଣ୍ଟରେ ଗୋଟେ ଲାଇବ୍ରେରୀ ଖୋଲିଦେଲେ ଏବଂ ଅନ୍ୟ ପିଲାମାନଙ୍କୁ ଘଣ୍ଟାକୁ 10 ସେଣ୍ଟରେ ସେହି ବହିଗୁଡ଼ିକ ପଢ଼ିବାକୁ ଦେଲେ।
ଭାବନ୍ତୁ, ଏଇ ଛୋଟ ପ୍ରୟାସରୁ ସେମାନେ ବିନା ପଇସାରେ ନିଜର ପ୍ରଥମ ଆୟ ସୃଷ୍ଟି କରୁଥିବା ସମ୍ପତ୍ତି ତିଆରି କରିପାରିଲେ। ଏହା ପ୍ରମାଣ କରେ ଯେ ଆରମ୍ଭ କରିବା ପାଇଁ ଟଙ୍କା ନୁହେଁ, ବରଂ ଏକ ସୃଜନଶୀଳ ମସ୍ତିଷ୍କ ଦରକାର।
ତେବେ ଶେଷରେ ମନେ ରଖିବାର କଥା କ'ଣ? ପ୍ରଥମତଃ, ଧ୍ୟାନ ସବୁବେଳେ ସମ୍ପତ୍ତି ସ୍ତମ୍ଭକୁ ବଢ଼ାଇବା ଉପରେ ରହିବା ଦରକାର। ଦ୍ୱିତୀୟରେ, ଖର୍ଚ୍ଚ ଓ ଦାୟିତ୍ୱକୁ ନିୟନ୍ତ୍ରଣରେ ରଖିବା ଜରୁରୀ। ତୃତୀୟରେ, ନିଜ କାମରେ ମନ ଦିଅନ୍ତୁର ଅର୍ଥ ହେଉଛି ନିଜ ଚାକିରି ସହିତ ନିଜ ପାଇଁ ସମ୍ପତ୍ତି ତିଆରି କରିବା ଉପରେ ଧ୍ୟାନ ଦେବା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ମଧ୍ୟବିତ୍ତ ଶ୍ରେଣୀ ଲୋନ୍ କରି ବିଳାସପୂର୍ଣ୍ଣ ଜିନିଷ କିଣନ୍ତି, ଯାହା ସେମାନଙ୍କୁ ଆହୁରି ଗରିବ କରିଦିଏ। କିନ୍ତୁ ଧନୀମାନେ ପ୍ରଥମେ ସମ୍ପତ୍ତି ତିଆରି କରନ୍ତି ଆଉ ସେହି ସମ୍ପତ୍ତିରୁ ମିଳୁଥିବା ଆୟରେ ହିଁ ଶେଷରେ ବିଳାସପୂର୍ଣ୍ଣ ଜିନିଷ କିଣନ୍ତି।
ତେବେ ଏହି ଆଲୋଚନାରେ ଶେଷରେ ଏହି ମୌଳିକ ପ୍ରଶ୍ନଟି ଉପରେ ଚିନ୍ତା କରିବା ଅତ୍ୟନ୍ତ ଜରୁରୀ। ଜଣେ ବ୍ୟକ୍ତିର ଆର୍ଥିକ ଜୀବନର ଦିଗ କ'ଣ ହେବା ଉଚିତ? କ'ଣ ଜୀବନସାରା ଟଙ୍କା ପଛରେ ଦୌଡ଼ିବା ଠିକ୍, ନା ଟଙ୍କାକୁ ନିଜ ପାଇଁ କାମରେ ଲଗେଇବା ଶିଖିବା ଠିକ୍? ରାସ୍ତା ଦୁଇଟି, କିନ୍ତୁ କେଉଁ ରାସ୍ତାରେ ଯିବେ ସେ ନିଷ୍ପତ୍ତି ପ୍ରତ୍ୟେକ ବ୍ୟକ୍ତିର ନିଜର।